ଏଠି 12 ବାଟର ରିଲିଫ ଯାଉଛି, କିନ୍ତୁ ସେ ବୁଡ଼ିକି ରହିଛି। କିନ୍ତୁ ଆମ ଜଳ ଯେ ବୁଡ଼ିକି ଜଳ ଘେରରେ ଆମେ ଅଛୁ, କିଛି ନାହିଁ।
କିଛି ନାହିଁ।
ଆସିବ ଆସିବ।
ମରା
ବାତ୍ୟାସ୍ଥଳ ରଖାହେଇଥିଲା, ଆଜି ତାଙ୍କେ ଘର ଘରିକା ରିଲିଫ ଦିଆହେଉଛି।
ତ ମୁଁ ଏବେ ଅଛି ବଇଁଚା ଗାଁରେ। ଆଉ ତ ଦେଖିପାରୁଥିବେ ଏଠି କେମିତିକା ବନ୍ୟା ଜଳର ପ୍ରଭାବଟା। ତ ଦେଖାନ୍ତୁ ନା ଟିକେ ଚାରିଆଡ଼େ, ପୁରା ବନ୍ୟା ଜଳ ବୁଡ଼ିକି ଅଛି, 2 ଦିନ ହେଇଗଲାଣି ପୁରା ଘର। ଆଉ ଏଠି ପୋଲିସ ପ୍ରଶାସନ ବି ଆସିକି ପହଞ୍ଚିଗଲେଣି, ଆଉ ସବୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ବି ତାଙ୍କ କେମିତି ସେମାନେ ସୁରକ୍ଷିତ ଭାବେ ଆସିପାରିବେ ତ ତାର ବ୍ୟବସ୍ଥା ବି କରାହେଇଛି ଆଉ କରୁଛନ୍ତି ମଧ୍ୟ। ତ ଏଭଳିଆ କିଛି ଦେଖିପାରୁଥିବେ, ପୁରା ପାଣି ଜଳମଗ୍ନ ହେଇକି ଅଛି। ଏଇଟା ହେଉଛି ବଇଁଚା ଗାଁ, ବାଲିଘାଟ ପାଖରୁ ଆସିବା ପାଇଁ ପଡ଼ିବ। ତମ ଘର କୋଉଠି? ତାଙ୍କୁ ନୁହଁ, ତାଙ୍କୁ ନୁହଁ। କେଇଠି?
ପାଣି ଘେରୁର ଅଛି ଆମେ, ଏଇ ଗାଁଟା ଆମର ଘର।
ଏଇଟା ଏଇ ପାଣି ଆରପଟର ତମ ଘର ତାହେଲେ ବୁଡ଼ିକି ଅଛି?
ପାଣି
ହଁ ନା, ଦେଖି କେହି କିଛି ଆସିଲାନି ନା ତମ ପାଖକୁ?
କିଛି ଆସି ୱାର୍ଡ଼ ମୁଁ କିଛି କହିଛି
ହଁ,
ଆଜ୍ଞା ଆଜ୍ଞା।
ଆଉ ନା, ୱାର୍ଡ଼ ନମ୍ବର ସାଉଥରେ ବାରେ କୌଣସି ରିଲିଫ କିଛି ନାହିଁ।
ହଉ,
ଏଠି 12 ବାଟର ରିଲିଫ ଯାଉଛି, କିନ୍ତୁ ସେ ବୁଡ଼ିକି ରହିଛି। କିନ୍ତୁ ଆମ ଜଳ ଯେ ବୁଡ଼ିକି ଜଳ ଘେରରେ ଆମେ ଅଛୁ, କିଛି ନାହିଁ।
କିଛି ନାହିଁ, ଆସିବ ଆସିବ।
ଆସିବ ଆସିବ। ଆପଣ କହିଛନ୍ତି ତ, ୱାର୍ଡ ମେମ୍ବର କହିଛନ୍ତି ତ?
ୱାର୍ଡ଼ ଖରାପ।
ୱାର୍ଡ ମେମ୍ବର ନୁହେଁ, ସରକାର ବି ଦେଖୁଛନ୍ତି।
ଛୋଟ ଲୋକକୁ ଚାଷ ଦେଲେ କ'ଣ ହୁଏ କହିପାରିବେ ଆପଣ?
ହଁ, ସେ ବି ତ ଠିକ।
କାହା ଲୋକ ତମେ?
ତମ ଗାଁ ନାଁ କଣଟା ମଉସା, ଯୋଉ ଗାଁଟା ତମ?
ଘୋଡ଼ା ପଦା, ଏଇଟା ଘୋଡ଼ା ପଦା, ଜଳ ଘେର ଦେଖୁଛି, ଆମେ ଜଳ ଘେରରେ ଅଛୁ।
ଗୋଡାପଦା।
ଜଳ ଘେର ଆମେ ଘୋଡ଼ା ପଦାରେ ଅଛୁ, ଘୋଡ଼ା ପଦା ମୋ ଘର।
ହଉ, ଯିବା ତମ ଘର ଆଡ଼କୁ, ସେପଟେ ଯିବା, ଦେଖିବା କ'ଣ କେମିତି ହେଇଛି।
ଆଉ କିଛି ନା କ'ଣ କି ଦେଖିବେ, ଏ ଗୋଟେ ବୁଡ଼ିକି ଅଛି ପାଣି ମୋ ଘରକୁ ଏକଦମ ଏତେ କ'ଣ
ହଁ ନା,
ଏବେ ଆପଣ ଯିବେ କେମିତି ଘରକୁ, ଓଦା ହେଇକି ପୁରା?
ନା ଉଦା ହେଇଛି, ଛାଟି କମିଯାଇଛି ପାଣି।
ହଁ ହଁ।
ଏତେ ପାଣି ମୁଁ ଆସିଥିଲି ସକାଳ,
ସକାଳେ ପାଣି ଥିଲା ଅଧିକା।
ବହୁତ ଅଧିକା ଥିଲା, ଏବେ ଟିକେ କମିଯାଇଛି। ଆଉ 3.5 ଏକର ଜମି ମୋର ଚାଲିଗଲା,
ଆଉ ଜମି ବି ତ ପୁରା ଚାଷ ଜମି ପୁରା ପାଣି ଘରରେ ବୁଡିକି ଥିବ ଏବେ ବି।
ବୁଡ଼ିକି ରହିଛି, ଏପର୍ଯ୍ୟନ୍ତ ଦେଖା ହଉନି। ମୁଁ କାନ୍ଦୁ କାନ୍ଦୁ ମୋ ଦିନ ସବୁ ଖାଇବା ଫାଇବା ସବୁ ଛାଡ଼ିଗଲାଣି ଆଜ୍ଞା, ବୁଝିଗଲେ।
ଆଜ୍ଞା ଆଜ୍ଞା।
ଆଉ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମର ଯେଉଁ ଭକ୍ତ ନେଇଛନ୍ତି, ଆମର ରାଧାଲ ବସନ୍ତି, ସେ ଆମକୁ ନ ଚାହିଁକି 12 ବାଟର ସଉଦା ଦେଇଗଲେ ଏଠି କାରଣ ଚୂଡ଼ା ଆଉ ଚିନି, ଗୁଡ଼ ଚିନି। କିନ୍ତୁ ଏଇ ଜଳ ଭ୍ରମଣ ଅଛନ୍ତି ନା, କିନ୍ତୁ ଆମେ
ତମର ଏଇ ଯୋଉ ସେଟା ବାତ୍ୟା ପାଇଁ ଦେଇଥିବେ, ତମର ଏଇ ଯୋଉ ଏବେ ବନ୍ୟା ପାଣିଟା ମାଡ଼ିଛି ତା ପାଇଁ ତ ପୁଣି ଆସିବ।
ବନ୍ୟା ମଉସା କୋଉ ଦିନ ମାଡ଼ିଲା, କୋଉ ଦିନ?
ଏବଂ ଇଏ ମାଡ଼ିଲା ପରଦିନ ରାତିରୁ ମାଡ଼ିଲା, ପର ଆଜିକି 3 ଦିନ ହେଲା।
3 ଦିନ ହେଇଗଲାଣି ତ।
ସେ ଡେଉଁ ପାଣି ହେଇ ଆଉ ଯାଇକି ସେଇ ଡେଇଁଲା ଭଳିଆ ଲାଗିଲା, ମାନେ ମରିଗଲା ଆମେ।
ହୁଁ।
କିନ୍ତୁ ବରଭୂମିରେ ଅଛୁ, ଜଳଭୂମିରେ ଅଛୁ।
ହଉ ହଉ, ଯିବା ଯିବା, ଆଗକୁ ଯିବା, ଆଗକୁ ଯିବା।
ଠିକ ଅଛି ମଉସା, ଆଜ୍ଞା।
ହଉ ଚାଲନ୍ତୁ ଆଜ୍ଞା, ଆଗ ଯାଇକି ସେ ଆଗ ଛକ ଠିଆ ହେବେ, ଟ୍ରାନ୍ସଫର ପାଖରେ ଦେଖିବେ ଆମ
ହଉ ହଉ ହଉ,
ଠିକ ଅଛି।
ଲାଇନ୍ ସେଇ ଘର ବୁଡ଼ିକି ଏବେ ଅଛି।
ଠିକ ଅଛି, ଠିକ ଅଛି। ଏଇଠି ଉହ୍ଲ ନା, ଏଇଠି ଉହ୍ଲ, ଏଇଠି ଓହ୍ଲିବା, ଏଇଠି ଓହ୍ଲିବା, ଆଗରେ ଓହ୍ଲିବା ହେଲା। ଏଇଠି ମଉସାଙ୍କୁ ପଚାରିବା।
ତାଙ୍କ ଘର ତ ବୁଡିକି ନା ଅଛି।
ଓହ୍ଲୁ ଓହ୍ଲୁ। ମଉସା, ଗାଁ ନାଁଟା କ'ଣ? ଏଇଟା ପୁରା ବୁଡ଼ିକି ଅଛି ବୋଧେ ଗାଁ ଫାଁ ଗୁଡ଼ା ସବୁ ନା? ଆଗକୁ ଆହୁରି ଅଛି ନା ଗାଁ ନା?
ହଁ, ଆଗକୁ ବେଶୀ ଗାଁ ନା।
ହଁ, ସେଟା ବୁଡ଼ି ଯାଇଥିବ ନା ପୁରା? ସେଟା ବୁଡ଼ି ଯାଇଛି ପୁରା।
ହଁ, ସେଇ ତ ଏଇଠୁ ବୁଡ଼ିକି ରହିଛି ଆଉ ଛାଡ଼ିଲାଣି, ପାଣି ଛାଡ଼ିଗଲା, କମିଗଲା।
ହଁ ନା, ହଉ, ମାନେ କାଲି ଟିକେ ଅଧିକ ଥିଲା ବୋଧେ, ଆଜି
ନହେଲେ ବହୁତ
ହଁ, ଆହୁରି
କମିଯାଇଛି।
କାଲି ବେଶୀ ଥିଲା।
ବହୁତ ବେଶୀ ଥିଲା।
ହଁ ନା,
ଏ ସଡ଼କ ଉପରେ ପାଣି ଚାଲିଥିଲା।
ଏଗୁଡ଼ା ପାଣି ହେଇଯାଇଥିଲା ତ।
ଏ ରାସ୍ତାଟା ବୁଡ଼ି ଯାଇଥିଲା ପୁରା।
ହଁ, ବାଡ଼ିରେ।
ଏବେ ସେ ଯୋଉ ଘର ଫର ଗୁଡ଼ା ସବୁ ବୁଡ଼ିକି ଅଛି ନା ପୁରା ଶୁଖିଗଲା?
ନା ନା, ଘର
ନା ନା, ଘର ବୁଡ଼ିନି।
କମିଗଲା ନା?
ବୁଡ଼ି ନାହିଁ, ଛାଡ଼ିଗଲେ।
ଘର
ହଁ, ହେଲେ ବେଶୀ କିଛି କ୍ଷତି ହେଇନି।
ଯେଉଁମାନେ ଘର ବୁଡ଼ି ଯାଇଥିଲା ସେମାନଙ୍କୁ ବାତ୍ୟାସ୍ଥଳୀକି ନିଆଯାଇଥିଲା।
ନା।
ଆଚ୍ଛା
ସେ ବାତ୍ୟାସ୍ଥଳ ରଖାହେଇଥିଲା, ଆଜି ତାଙ୍କେ ଘର ଘରିକା ରିଲିଫ ଦିଆହେଉଛି।
ଆଚ୍ଛା ଆଚ୍ଛା, ହଉ। ହଁ ନା, ଆକ୍ଚୁଆଲି ବହୁତ ଜୋର ପାଣିଟା ବି ମାଡ଼ିଛି ଇଏ ପାଖରେ, ସେ ପୁଲ ପାଖରେ କି ଚାଲିଛି ପାଣିଟା।
ହଁ, ପାଣି
ନା, କୋଉଟା ଧାନ ଗଛ କିଛି ଦିଶୁନଥିଲା, ଏ ଏବେ ଦେଖାହେଲା।
ଧାନ ଗଛ ଗୁଡ଼ା ମୁଁ କିନ୍ତୁ ବହୁତ ନଷ୍ଟ ହେଇଥିବ, ଚାଷ ବାସ ନା
ଓ, ରାସ୍ତା ବୁଡି ଯାଇଥିଲା।
ଧାନ ବିଲକୁଲ ଗଲା,
ଏ ଯୋଉଟା ସବୁ ଥୁଡ଼ ବାହାରୁଥିଲା ସେଗୁଡ଼ା ତ ନଷ୍ଟ ହେଇଥିବ, ଅଗାଡ଼ି ହେଇଯିବ ନା।
ସେ ଅଗାଡ଼ି ହେଇଯିବ ଆଉ।
ହଁ, ଏଗୁଡ଼ା କିନ୍ତୁ ଚାଷ ଉପରେ ବହୁତ ଖରାପ ପ୍ରଭାବଟା ପଡ଼ିଛି।
ଚାଷଟା ନଷ୍ଟ ହେଇଗଲା।
ହଁ, ସେଇଟା ଟିକେ ସରକାର ଧ୍ୟାନ ଦେବେ।
ହୁଁ।
ଆଉ ଯାହା ଯେମିତି ହଉ ମଣିଷମାନେ ସବୁ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେହେତୁ ସେମାନେ ଚାଷୀବନ୍ଦୀ ଲୋକ, ଚାଷ ଉପରେ ତାଙ୍କର ସବୁ କିଛି ନିର୍ଭର କରୁଛି, ତେଣୁ ଚାଷଟା ନଷ୍ଟ ହେଇଛି। ସେଇଟା ତାଙ୍କୁ ନିହାତି ତାଙ୍କର ମାନେ ପ୍ରାପ୍ୟ ଯେଉଁଟା ସେଇଟା ନିହାତି ମିଳିବା ଦରକାର। ସରକାରଙ୍କୁ ନିବେଦନ ମୁଁ ବି କରୁଛି, ଆପଣମାନେ ବି କରନ୍ତୁ।
ଆଜ୍ଞା ସାର୍।
କଣ କଲ
ହଁ
ଭାଇ? ପିଲାମାନଙ୍କୁ ଦେଖନ୍ତୁ, ପୁରା ପାଣି ରାସ୍ତାରେ ବୁଡ଼ିକି ଅଛି। ଆଉ ଯିବା ପାଇଁ ତ ଯାହା ହେଲେ ହବ, କ'ଣ କରିବେ, ପରିସ୍ଥିତି ବାଧ୍ୟ କରୁଛି ନା।
ହଁ।
ଏପଟେ ଗୋଟା ବୁଡ଼ିକି ଅଛି ପାଣି ଫାଣି ସବୁ।
ଏଇଟା ଘୋଡ଼ାପଦା ଏରିଆ, ମାନେ ବାଲିଘାଟର ଘୋଡ଼ାପଦା ନା।
ଘୋଡ଼ା ପଦା। ହୁଁ।
ଏଇ ଚାଷ ଜମିଟା ପୁରା ଦେଖନ୍ତୁ, ଚାଷ ଜମି ପୁରା ନାହିଁ।
ପୁରା ଜମି ତ ବୁଡିକି ଅଛି।
ଏଇଟା ଖୁଡ଼ ବାହାରିଥିଲା ପରା, ହଁ ନା?
ହଁ। ହୁଁ।
ଚାଷ ଜମି ଉପରେ ବହୁତ ଖରାପ ପ୍ରଭାବ ପଡ଼ିଛି।
ଏଇଗୁଡା ହେଇ ବୁଡିଥିଲା, ହାଲକା ହାଲକା ଟିକେ ଗଛ ହବ ଦେଖାଯାଉଛି। ସେପଟେ ତ ଧାନ ବାହାରି ଥିଲା ଅଲରେଡି ହେଇ ବିଲଟା, ସିଏ ବି ମାନେ ପାଣି ଘେରରେ ପୁରା।
ହଁ, ଏବେ ଆଗକୁ ଗୋଟେ ଦୀପାବଳି ଏତେ ଭଲ ଦିନଟେ, କିନ୍ତୁ ମଣିଷ ମାନଙ୍କର ଦୁଃଖର ଜୁଆର, ଏ ଯୋଉ ବାତ୍ୟା ଦାନା ତା ପ୍ରଭାବରେ ବହୁତ କ୍ଷତି କରିଦେଇଛି ଚାଷ ଜମି ଗୁଡାକ। ଲୋକମାନେ ସେଥିପାଇଁ ବହୁତ ଦୁଃଖରେ ଅଛନ୍ତି। ଆଗକୁ ବି ଅଛି ବୋଧେ, ଆଗକୁ ଆସ, ବସ ବସ ଆସ।
ଯିବା।
ବନ୍ଦ ଅଛି ରାସ୍ତା ଦେଖିବ, ଆସୁନ ଆସ। ଏଇଠୁ ପାଖରୁ ରାସ୍ତା ବନ୍ଦ, ଏଇପଟରେ ଅଧିକା ଭାଇ। ହେଇ ଏଇ ଗାଁଟା ନା କ'ଣ? ଏଇ ଗାଁଟା ନା?
ଏଇଟା
ହଁ, ଘୋଡ଼ାପାଳ, ଚୁଟାପାଳ। ସେଟା ରହିଲା ଘୋଡ଼ାପଦା ନା କ'ଣ? ଏଇଟା ଚୁଟାପାଳ ନା?
କାଲି ବୋଧେ ୟାଠୁ ଅଧିକ ପାଣି ଥିଲା, ବୁଝିଲ ନା?
ହଁ, କାଲିକା ଅପେକ୍ଷା ଟିକେ ପାଣି କମ ଅଛି ଆଜି ନା? ବହୁତ କମିଛି ନା? ପାଣି କମିଗଲାଣି। କହୁନ,
ଧର ନା ଟିକେ, ମୁଁ ଟିକେ ଉପରକୁ ପ୍ୟାଣ୍ଟଟା ଉଠାଏ।
ଦେଖିପାରୁଥିବେ ପୁରା ଗାଁ ବୁଡ଼ିକି ଅଛି। ଏଇଟା ହଉଛୁ କି ନାଁଟା କହିଲେ ଭାଇ?
କି ଗାଁ ଭାଇ ଏଇଟା?
ଏ ଗାଁ ନାଁଟା କ'ଣ ଏ ଯୋଉଟା ବୁଡ଼ିକି ଅଛି ଏଇଟା?
ଏଟା ବଇଁଚା।
ବଇଁଚା ନୁହଁ, ଆଉ ଗୋଟେ କ'ଣ କହିଲେ? ଆଉ ଗୋଟେ ନାଁଟା?
ବଜାର।
ଓହୋ,
ଗୁଜୁରୀ ବଜାର।
ନା ଆଉ ଗୋଟେ କ'ଣ କହିଲେ?
ଓ, ସେଇ ଗାଁଟା ଟୋଟାଲ ବୁଡିକି, ସେଇ ପାଇଁ ଏଠି ପୋଲିସ ଅଛନ୍ତି। ତୁଟାପାଳ, ତୁଟାପାଳ ବଇଁଚା
ହଁ, ହୁଁ,
ବା
ବନ୍ୟା ଜଳରେ ପୁରା ବୁଡ଼ିକି ଅଛି। ଆଉ
ନା ଅଛି ଅଲରେଡି ସେଇଟା ଲୋକ।
ନା ଏଇଠି ଏଇ ସିଧାରେ ବି ହଁ ସେଇଠି ନା, ସେଠି ଗୋଟେ ଘରଟା ବୁଡ଼ିକି ଅଛି ନା ଭାଇ? ଭାଇ, ସେଠି ଗୋଟେ ଘର ବୁଡ଼ିକି ଅଛି ନା ଏଠି? ନା କ'ଣ ଏଟା ଘରଟା ନା ଛୋଟଟା
ଏଇଟା ସେଇଟା ଏଇଟା। ହଁ, ଚାଳ ଘର ଗୋଟେ ଛୋଟ ଘରଟା ବୋଧେ।
ଘର ନୁହେଁ?
ହଁ,
ଓହୋ,
ସେଇଟା କିନ୍ତୁ ପୁରା ଘରଟା ପାଣି ଘେରରେ ଅଛି। ସେଠିକା ଲୋକ ତାଙ୍କ କେମିତି କଣ ରହୁଥିବେ? ସେଠି ଗୋଟେ ମାନେ ଘରଟା ହେଇଛି ଦେଖ, ଗୋଟେ ଛୋଟଟା ଘର, ତା ଉପରକୁ ଆଉ ଗୋଟେ ସେ ସିଡି ପକେଇ କରିଦେଇଛନ୍ତି।
ବୁଢ଼ା ନଦୀ ନା? ଏପଟେ ବି ସେଇ ପାଣିଟା ମାଡ଼ିକି ଆସେ ନା?
ହାଡା ପରା ଲୋକ ଆସୁଛନ୍ତି ସେଇ ଗାଁରୁ ଏଇ ଗାଁକୁ।
ହଁ
ହଁ, ସେପଟ ଗାଁରୁ ଏପଟ ଗାଁକୁ ଆସୁଛନ୍ତି। ଡଙ୍ଗାଟା ପରା
ହଁ, କମ୍ ସ୍କୋୟାର ଫୁଟରେ ଘର ବି ଏମିତି ହେଇପାରିବ ଇଞ୍ଜିନିୟରିଂ ପ୍ଲାନିଂରେ।
ମଡେଲ।
ଘରଟା ଗୋଟେ ବହୁତ ସୁନ୍ଦର କରାହେଇଛି। ଏଠି ଏଇ ନୌକା ବେଲା।
ଏଇଠି ଆସ, ଏଇଠି ଆସ, ଲୋକ ଲାଗିଲେ ଏବେ ଦେଖିବା ଆସ।
ହଁ, ଏଠି ମାନେ ସେ ଘର ଏକା କିଏ ଅଛି ନା ଦେଖାଯାଉଛି ନା?
ହୁଁ।
ପାଣି ଏଇଠି ଚାଲିଛି ଆଉ ନା?
ହଁ, ପାଣି ଦେଖ ଦେଖ, ପାଣି ସେଇଠି ହେଲା ପାଣି।
ଏଇଠି ଏତେ ସୁଅ ନା?
ସେଠି ଆଉ ଆଗକୁ ଯାଇ ହବନି, ଏପଟେ ଗଲା ବେଳକୁ ପୁଣି ଭିଡ।
ଏଠି ଯିବାନି ଯିବାନି, ବହୁତ ଜୋର ସୁଅ।
ଦୋକାନ ବୁଡି ଭାଙ୍ଗି ଯାଇଛି।
ଉଦ୍ଧାର କାର୍ଯ୍ୟ ଚାଲିଛି NDRF team ତରଫରୁ, ଓଡ଼ିଶା ସରକାରଙ୍କର ପୁରା ଚେଷ୍ଟା ଆଉ ପୋଲିସ ପ୍ରଶାସନ ବହୁ ମାତ୍ରାରେ ସହଯୋଗ ସାହାଯ୍ୟ କରୁଛନ୍ତି।
ଦେଖ, ଏ ଗାଁଟା ଟୋଟାଲ ପୁରା ବୁଡିକିନା ଅଛି।
ବହୁତ ସୁନ୍ଦର, ଲୋକମାନେ କେମିତି ଉଦ୍ଧାର ହେଇପାରିବେ ତା ସେଥିପାଇଁ ଏଠି ଦେଖିପାରୁଥିବେ କେତେ ଜୋର ସୁଅଟା ଅଛି।
ଏ ସୁଅ ଟାଣୁଛି ପୁରା ପାଦକୁ,
ଆଉ ଯିବା ନା ଆଗକୁ ଯିବା, ଚାଲୁନ ଯିବା। ଏଠି ଲୋକ ଛୁଆଟା ଯାଉଛନ୍ତି, ଚାଲୁନ ଯିବା।
ବହୁତ ଟାଣୁଛି ପାଦ।
ହଁ, ଟାଣୁ ଟାଣେ, ଆଉ ସମୁଦ୍ରକୁ ନେଇଯିବ ନା ତମକୁ। ଏଇ ପୁରା ଏଇ ବେଳାଟା ରହିଲା। ଏଇ ସୁଅର ପୁରା ପ୍ରଖର ସୁଅ।
ସୁଅ ପ୍ରବଳ ପଡୁଛି ନା, ପାଣିରେ ଚାଲି ହଉନି, ପାଦ ପୁରାପୁରି ଭିତରକୁ ଟାଣୁଛି, ଯେମିତି ସମୁଦ୍ର ବାଲିରେ ପାଦ ଟାଣେ ଭିତରକୁ, ସମୁଦ୍ର ଢେଉ ନେଲା ବେଳକୁ ଭିତରକୁ ଯେମିତି ନେଇଯାଏ, ପୁରା ସେମିତି ଟାଣୁଛି ପାଣି।
କଣ ଇଆଡ଼େ?
ଭାଇ, ସେପଟ ଗାଁ ବି ପୁରା ବୁଡିକି ଅଛି ଦେଖ,
ହଁ ପରା,
ସେପଟ ଗାଁ ବି ପୁରା ବୁଡିକି ଅଛି।
ପୁରା ଏଗୁଡ଼ା ସବୁ ବୁଡ଼ିକି ଅଛି। ଆଉ ଭାଇ, ଆପଣଙ୍କ ଘରଟା ଗୋଟେ ଏଇଠି ନା ଆଉ କୋଉଠି?
ନା, ଆମ ଘର ଈଶାନ।
ଏସାଣି। ତାହେଲେ ଆପଣଙ୍କ ଘରଟା ବୋଧେ ଏତେ କିଛି ହେଇନି। ଏଇଟା ଏଇ ଗାଁଟା ନାଁ ହେଉଛି ବଇଁଚା।
ୟାକୁ ବି ପଚାର, ସବୁ କହିଦେବ।
ଏଇ ଗାଁଟା ନାଁ ହେଉଛି ବଇଁଚା।
ଏଇନା ପଇସା
ଆଚ୍ଛା, ଇଏ ମାନେ ଆକ୍ଚୁଆଲି ପାଣି କେତେ ଦିନ ହେଲା ଏମିତି ବୁଡ଼ିକି ଅଛି?
ଜାଣିନି।
ଆପଣ ନଥିଲେ ଏଇ ଘରେ?
ନା, ମୋ ଘରେ ସେଇ ଆଙ୍କରି ଘର ପାଖରେ।
ମିଛ କହିଦେଲେ ବୋଧେ ନା?
ନା, ଇଏ
ନା, ଏ ଭାଇ ଜାଣିଛନ୍ତି,
ଏପଟ ଏରିଆ।
ତ ଆପଣ ଦେଖିପାରୁଥିବେ ପାଣିର ସୁଅର ମାନେ କେମିତି ବେଗଟା ରହିଛି। ମୁଁ ଏବେ ସେଇ ସୁଅ ଭିତରେ ହିଁ ଛିଡ଼ା ହେଇଛି ରାସ୍ତାରେ। ଦେଖନ୍ତୁ କେତେ ସୁଅ ପ୍ରଖର ପୁରା, ଆଉ ପାଣିଟା ଏଇଆଡ଼େ ଆସୁଛି। ଏବେ ଯେହେତୁ ସନ୍ଧ୍ୟା ବାଜିଲାନି, ଜୁଆର, ତ ସେଥିପାଇଁ ପାଣିର ବେଗଟା ଟିକେ ଅଧିକ ରହିଛି। ଘର ଗୁଡ଼ା ବୋଧେ ମାନେ ପାଣି ଭିତରେ ଅଛି, ବୁଡ଼ିକି ଅଛି ବୋଧେ ନା?
ସେଇ ଦିଟା ଘର ବୁଡିକି ଅଛି ଟୋଟାଲି ପାଣି ଭିତରେ।
ସେଟା ତ ବୁଡ଼ିକି ଅଛି। ଏବେ ଯାଇକି ତାଙ୍କୁ ସବୁ ଆଣିଲେ, କ'ଣ କଲେ, କ'ଣ କିଏ ଅଛନ୍ତି ନା ଯାଇକି ଦେଖିଲେ, କିନ୍ତୁ ଆହୁରି ସିଆଡ଼େ ଘର ବୋଧେ ବୁଡ଼ିକି ଅଛି। ପାଣିର ସୁଅ ଏତେ ଜୋର ଅଛି। ସେପଟେ ଦେଖ, ସେପଟେ ଦେଖ, ଆହୁରି ମାନେ ଉଦ୍ଧାର କାର୍ଯ୍ୟ ଚାଲିଛି ଏପଟେ।
ଏଇ ବୋଟ ଆସୁଛି ଦେଖ, ଏତେ ପାଣି ଥିଲା ସେ ଏଇ
ଭାଇ, ଆପଣଙ୍କ ଘରଟା ଏଇଠି?
କାଲି ଦୋକାନ ଖୋଲିଥିଲେ ନା, ଜାଣିଛନ୍ତି ସେ ଏଇଠି କେତେ ପାଣି ଥିଲା।
ହଁ, ମାନେ ହଁ, କାଲି ଆଉ ଟିକେ ଅଧିକ ବୁଡ଼ିଥିଲା ବୋଧେ, ଦୋକାନ ବୁଡ଼ି ଯାଇଥିଲା ବୋଧେ ନା?
ସେଇଠି ସେଇଠି ଯେଇଠି ଠିଆ ହେଇଛନ୍ତି ପୁରା ଏତେ ପାଣି।
ଆଜି ଟିକେ ବହୁତ କମିଯାଇଛି ନା?
ବହୁତ ନାହିଁ ଆଜି।
ନାଇଁ ନା, ମାନେ ଗୋଟେ ଚାଲିକି ଯିବା ପାଇଁ ବି ନିରାପଦ ନୁହନ୍ତି କେହି। ଦେଖନ୍ତୁ କେତେ ସୁଅ ରାସ୍ତା ଉପରେ ଏଟା ପୁରା। ବୋଟ୍ ଦ୍ୱାରା ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ତାଙ୍କ ଘରୁ ଅଣାଯାଇପାରିବ ସେ ବ୍ୟବସ୍ଥା ବି କରାହେଇ ମାନେ କରିଛନ୍ତି ଆମର ପ୍ରଶାସନ।
ୟୁଟ୍ୟୁବର, ୟୁଟ୍ୟୁବର, ୟୁଟ୍ୟୁବର।
ଏଠି ଆପଣମାନେ ଦେଖିପାରୁଥିବେ।
ନାଇଁ, ରଜତ ନୁହଁ, ରାଜେଶ ରଣା,
ସନ୍ଧ୍ୟା ବାଜିଲାନି ଆଉ ତଥାପି ଉଦ୍ଧାର କାର୍ଯ୍ୟ ଚାଲିଛି।
ଏଇ ବାଲେଶ୍ୱର।
ଲୋକମାନେ କେଇଠି କେମିତି କ'ଣ ରହିଯାଇଛନ୍ତି। ପାଣି ଯେହେତୁ ଅବଶ୍ୟ ପାଣି ଆଜି ଟିକେ କମ୍ ଅଛି, କିନ୍ତୁ ପାଣି ଯେହେତୁ ମାଡ଼ିଥିଲା, ଲୋକଙ୍କ ଘର ପାଣି ପଶିଯାଇଛି, କେମିତି କ'ଣ ଅସୁବିଧାରେ ଲୋକମାନେ ଅଛନ୍ତି, ତ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆସିକି ଏଇଠି ପୁରା ମିଳିତ ସହଯୋଗରେ କେମିତି ଉଦ୍ଧାର କାର୍ଯ୍ୟ ହେଇପାରିବ ସୁଚାରୁ ରୂପରେ ତା ବ୍ୟବସ୍ଥା ବି କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।